ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଆଧାର ନମ୍ବରରେ କେତେ ଗୋଟି ଅଙ୍କ ଅଛି? Option A 10, option B 12, option C 14, option D 16। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ଚୀନର ଏକ ବିଶେଷ ସ୍ଥାନର ନିବାସୀ ତଥା ଭାରତର ଏକ ଲୋକପ୍ରିୟ ଖାଦ୍ୟ ବ୍ୟଞ୍ଜନର ନାମ? Option A chowmein, option B Manchurian, option C momo, option D panipuri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଞ୍ଚୁରିଆନ। ପରବର୍ତ୍ତୀ ପ୍ରଶ୍ନ, ଇଟାଲୀର କେଉଁ ପ୍ରସିଦ୍ଧ କଳାକାର ମୋନାଲିସା ପେଣ୍ଟିଂ କରିଥିଲେ? Option A Raphael, option B Michelangelo, option C Pablo Picasso, option D Leonardo da Vinci. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଓନାର୍ଡୋ ଦା ଭିନ୍ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରସାୟନବିତ୍ କଲିକତାଠାରେ ଭାରତର ପ୍ରଥମ ଔଷଧ ତିଆରି କମ୍ପାନୀ ସ୍ଥାପନା କରିଥିଲେ, ଯାହାକି ହାଇଡ୍ରକ୍ସିକ୍ଲୋରୋକୁଇନ୍ ତିଆରି କରୁଥିବା ଏକମାତ୍ର କମ୍ପାନୀ ଅଟେ? Option A Satyendranath Bose, option B Meghnad Saha, option C Jagadish Chandra Bose, option D Prafulla Chandra Ray. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର ଉଦ୍ଭାବନ ସବୁଠାରୁ ଶେଷରେ ହୋଇଅଛି? Option A ପାରା thermometer, option B World Wide Web, option C ନ୍ୟୁଟନଙ୍କ ଗତିର ନିୟମ, ଅପସନ୍ ଡି ଡିଜେଲ ଇଞ୍ଜିନ୍। ଏହାର ସଠିକ୍ ଉତ୍ତରଟି ହେଉଛି option B World Wide Web. ପରବର୍ତ୍ତୀ ପ୍ରଶ୍ନ, ମିନିକୟ ଏବଂ ଅମିନଦିବୀ ଭାରତର କେଉଁ କେନ୍ଦ୍ରଶାସିତ ଅଞ୍ଚଳର ଅଂଶ ଅଟେ? Option A Andaman Nicobar, option B Puducherry, option C Lakshadweep, option D Dadra Nagar Haveli. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ମହାଭାରତର କେଉଁ ଚରିତ୍ର ସବୁଠାରୁ ଛୋଟ? Option A Shantanu, option B Arjun, option C Abhimanyu, option D Dhritarashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଭିମନ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ରାମାନନ୍ଦ ସାଗରଙ୍କ ରାମାୟଣ ଧାରାବାହିକ ଅନୁସାରେ ଲଙ୍କା ଯୁଦ୍ଧ ସମୟରେ ରାମ ଏବଂ ଲକ୍ଷ୍ମଣଙ୍କୁ କିଏ ନାଗଫାଶରେ ବାନ୍ଧିଥିଲା? Option A Ravan, option B Ahiravan, option C Kumbhakarna, option D Meghnad.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମେଘନାଦ। ପରବର୍ତ୍ତୀ ପ୍ରଶ୍ନ, 2 + 2 is equal to 5, ଏହାକୁ କେମିତି ପ୍ରମାଣ କରିବେ? ଆପଣମାନେ ସମସ୍ତେ ଛୋଟବେଳୁ ଜାଣିଛନ୍ତି, 2ରେ 2 ମିଶିଲେ 4 ହୁଏ। କିନ୍ତୁ ଏଠାରେ ମୁଁ ଆପଣମାନଙ୍କୁ ପ୍ରମାଣ କରିକି ଦେଖେଇବି, 2ରେ 2 ମିଶିଲେ 5 ହେବ। କେମିତି, ଆସନ୍ତୁ ଜାଣିନେବା। ଏଥିପାଇଁ ପ୍ରଥମେ ମୁଁ 0 is equal to 0 ଲେଖିଲି। ବାମ ପାର୍ଶ୍ୱରେ 0, ଡାହାଣ ପାର୍ଶ୍ୱରେ ମଧ୍ୟ 0, ଉଭୟ ପାର୍ଶ୍ୱରେ 0, ତେଣୁ ଏଥିରେ କିଛି ଭୁଲ ନାହିଁ। ଏହାପରେ ମୁଁ 0 ବଦଳରେ ବାମ ପାର୍ଶ୍ୱରେ 20 ମାଇନସ୍ 20 ଏବଂ ଡାହାଣ ପାର୍ଶ୍ୱରେ 25 ମାଇନସ୍ 25 ଲେଖିଲି। ଏଥିରେ ମଧ୍ୟ କୌଣସି ଭୁଲ ନାହିଁ, ଏହା ଆମେ ଲେଖିପାରିବା। ପରବର୍ତ୍ତୀ ଷ୍ଟେପ୍ରେ ମୁଁ 20 ବଦଳରେ 4 ଇଣ୍ଟୁ 5 ବା 4 ଗୁଣନ 5 ଲେଖିଲି ଏବଂ ଡାହାଣ ପାର୍ଶ୍ୱରେ 25 ପରିବର୍ତ୍ତେ 5 ଗୁଣନ 5 ଲେଖିଲି। ଏଠାରେ ବାମ ପାର୍ଶ୍ୱରେ 4 କମନ୍ ଅଛି ଏବଂ ଡାହାଣ ପାର୍ଶ୍ୱରେ 5 କମନ୍ ଅଛି। ତେଣୁ ନେକ୍ସଟ ଲାଇନରେ ଆମେ 4କୁ ବାମ ପାର୍ଶ୍ୱରେ କମନ୍ ନେବା ଏବଂ ଡାହାଣ ପାର୍ଶ୍ୱରେ 5 କମନ୍ ନେବା। ବାମ ପାର୍ଶ୍ୱରେ 4 କମନ୍ ନେଲେ 5 ମାଇନସ୍ 5 ଏବଂ ଡାହାଣ ପାର୍ଶ୍ୱରେ 5 କମନ୍ ନେଲେ 5 ମାଇନସ୍ 5। ଏଠାରେ ଲକ୍ଷ୍ୟ କରନ୍ତୁ, ଉଭୟ ପାର୍ଶ୍ୱରେ 5 ମାଇନସ୍ 5 ଅଛି। ତେଣୁ ଆମେ ଉଭୟ ପାର୍ଶ୍ୱରୁ 5 ମାଇନସ୍ 5କୁ କଟ୍ କରିଦେବା। ଏହାପରେ ଆଉ ରହିଲା ବାମ ପାର୍ଶ୍ୱରେ 4 ଏବଂ ଡାହାଣ ପାର୍ଶ୍ୱରେ 5। 4 is equal to 5। ଏହାପରେ ଆମେ ପରବର୍ତ୍ତୀ ଲାଇନରେ 4 ପରିବର୍ତ୍ତେ 2 ମିଶାଣ 2 ଲେଖିଲି ଏବଂ ଡାହାଣ ପାର୍ଶ୍ୱରେ 5 ଅଛି। 2 ମିଶାଣ 2 ସମାନ 5 ବା 2 + 2 is equal to 5। ଏହା ପ୍ରମାଣ ହୋଇଗଲା। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଆପଣମାନେ ଯାହା ଶିଖିଥିଲେ ଛୋଟବେଳୁ, 2ରେ 2 ମିଶିଲେ 4 ହୁଏ, ତାହା କ'ଣ ଭୁଲ? ନା, ତାହା ଭୁଲ ନୁହେଁ, ତାହା ଠିକ୍ ଅଟେ। ତେବେ ଏଠାରେ ମୁଁ ଚତୁରତାର ସହିତ ଗୋଟିଏ ଜାଗାରେ ଭୁଲ କରିଅଛି। ଆପଣମାନଙ୍କର ଦାୟିତ୍ୱ ହେଲା ସେହି ଭୁଲକୁ ଖୋଜି ବାହାର କରିବା। ଯଦି ଆପଣ ଭୁଲଟିକୁ ଧରିପାରିଲେ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ତେବେ ଆପଣଙ୍କ ବାପା ମାଙ୍କୁ ପଚାରନ୍ତୁ କିମ୍ବା ଆପଣଙ୍କ ଗଣିତ ଶିକ୍ଷକଙ୍କୁ ପଚାରନ୍ତୁ।